ଚକବନ୍ଦୀ ଓ ବନ୍ଦୋବସ୍ତ କାର୍ଯ୍ୟାଳୟ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ପ୍ରାୟତଃ 10 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବାରୁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଓକିଲ ଓ ମୋହରିମାନେ ଆବଶ୍ୟକୀୟ କାଗଜାତ ହାସଲ କରିବା ପାଇଁ ଗମନାଗମନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ବିଷୟ ଜିଲ୍ଲା ଯୁବ ଅଧିବକ୍ତା ସଂଘ ବିଗତ ଦିନରେ ବାରମ୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି। ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ଯୁବ ଅଧିବକ୍ତା ସଂଘ ପୁନର୍ବାର ଜିଲ୍ଲାପାଳଙ୍କୁ ଉପରୋକ୍ତ ସମସ୍ୟା ସମାଧାନ ପାଇଁ ନିବେଦନ କରିବା ସହିତ ଯଥାଶୀଘ୍ର ଜନସାଧାରଣଙ୍କ ସୁବିଧା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲା ଯୁବ ଅଧିବକ୍ତା ସଂଘ ଅନୁରୋଧ କରିଛି। ଉକ୍ତ ଦରଖାସ୍ତ ପ୍ରଦାନ ସମୟରେ ସଂଘର ସଭାପତି ବିଶ୍ୱଜିତ ପ୍ରଧାନ, ଆବାହକ ଅନିଲ କୁମାର ସାହୁ, ସୁଭାଶିଷ ମହାନ୍ତି, ଦେବାଶିଷ ଦାସ ଓ ରଞ୍ଜିତା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଖୁବ୍ଶୀଘ୍ର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଚକବନ୍ଦୀ ଓ ବନ୍ଦୋବସ୍ତ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଜିଲ୍ଲା ଗବସାହି ଅଞ୍ଚଳର ସୁଦର୍ଶନ ଦାସଙ୍କ ସମେତ ତାଙ୍କ ପରିବାରର 7 ଜଣ ସଦସ୍ୟ ରାତିରେ ଘରେ ଶୋଇଥିଲେ। ହଠାତ୍ ରାତିରେ ନିଦ ଭାଙ୍ଗିବାରୁ ଘର ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ପାଇଥିଲେ। ନିଆଁ ଦାଉରୁ ରକ୍ଷା ପାଇବା ପାଇଁ କବାଟ ଖୋଲିବାକୁ ଚେଷ୍ଟା କଲା ବେଳକୁ ତାହା ବାହାରୁ ବନ୍ଦ ଥିବା ଜାଣିବାକୁ ପାଇଥିଲେ। ଏହାପରେ ଜୀବନ ବିକଳରେ ଝରକା ତାଡ଼ି ଘରର ସମସ୍ତ ସଦସ୍ୟ ବାହାରକୁ ଆସିଥିଲେ। କିନ୍ତୁ ଅଗ୍ନିକାଣ୍ଡରେ ଘରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସୁଦର୍ଶନଙ୍କ ପରିବାର ଲୋକେ। ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାସୁଦେବପୁରଠାରେ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଥିଲା ମା ଆଙ୍କୁଡ଼େଶ୍ୱରୀଙ୍କ ପୀଠ। ଦୂରଦୂରାନ୍ତରୁ ଭକ୍ତମାନେ ଆସି ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଲଗାଇଥିଲେ ଲମ୍ବା ଧାଡ଼ି। ବହୁ ପୁରାତନ କାଳରୁ ମା ଆଙ୍କୁଡ଼େଶ୍ୱରୀଙ୍କ ପୀଠରେ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ପୂଜାନୀତି ଅନୁସାରେ ମାଙ୍କ ପୂଜାପାଠ କରାଯାଏ। ଜିଲ୍ଲା ଓ ଜିଲ୍ଲା ବାହାରର ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ଭିଡ଼ ଲାଗି ରହେ ମାଙ୍କ ପୀଠରେ। ଗତ 2 ବର୍ଷ କରୋନା ପାଇଁ ମାଙ୍କ ଦର୍ଶନରେ ଅଙ୍କୁଶ ଲାଗିଥିଲା, କିନ୍ତୁ ଚଳିତ ବର୍ଷ ଭକ୍ତମାନଙ୍କ ଗହଣରେ ଚଳଚଞ୍ଚଳ ହୋଇଉଠିଛି ମାଙ୍କ ପୀଠ। ଭାରତରତ୍ନ ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜିଲ୍ଲାସ୍ତରୀୟ 131ତମ ଜୟନ୍ତୀ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ପାଳିତ ହୋଇଯାଇଛି। ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ମୁଖ୍ୟ ଅତିଥି, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ବକ୍ତା ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆମ ସମ୍ବିଧାନର ପ୍ରଣେତା ବି.ଆର୍. ଆମ୍ବେଦକର ଏକାଧାରରେ ଜଣେ ଓକିଲ, ଅର୍ଥନୀତିଜ୍ଞ, ସମାଜ ସଂସ୍କାରକ, ଦକ୍ଷ ପ୍ରଶାସକ, ରାଷ୍ଟ୍ର ନାୟକ ଓ ଜନନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଜଣେ ମହାନ ବିଦ୍ୱାନ ଭାବେ ଶିକ୍ଷା, ସମାଜ ସଂସ୍କାର ଓ ଭାରତୀୟ ରାଜନୀତିରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଜୀବନଶୈଳୀ, ମହାନତା ଓ ଅମର କୀର୍ତ୍ତି ସର୍ବଦା ପ୍ରେରଣାର ପ୍ରତୀକ ହୋଇ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ଓଡ଼ିଆ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶହୀଦ ଓ ବୀର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗକୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜହ୍ନାପଡ଼ା ଗ୍ରାମର ଦଳିତ ପରିବାର ଶରତ ନାୟକଙ୍କ ଘରେ ଖାଇଛନ୍ତି ମନ୍ତ୍ରୀ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜହ୍ନାପଡ଼ା ଗାଁରେ ପହଞ୍ଚିବା ପରେ ପ୍ରଥମେ ଶହୀଦ ବୀରବିନୁ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ କନ୍ଦରସିଂହା ଗ୍ରାମ ଅଭିମୁଖେ ଯାଇ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପରେ ମହେଶ ଚନ୍ଦ୍ର ସୁବାହୁ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସିଦ୍ଧ ମହାପାଟ ଓ ହନୁମାନ ମନ୍ଦିର ପରିଦର୍ଶନ କରିବା ସହ ପରଜଙ୍ଗ ଦାନିତୋଟାଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗ ଦେଇଥିଲେ। ଦଳୀୟ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡଯାତ୍ରାକୁ ନେଇ ପୋଲସରା ବ୍ଲକ ଢୁଙ୍କପଡ଼ା ପଞ୍ଚାୟତରେ ଗୁରୁବାର ଦିନ ସଂକ୍ରାନ୍ତି ମେରୁ ବର୍ଷ ବର୍ଷ ଧରି ପାରମ୍ପରିକ ପୁରାତନ ସଂସ୍କୃତିକୁ ସମ୍ମାନ ଦେଇ ଦୀର୍ଘ 13 ଦିନ ଧରି ମାନସିକଧାରୀ ଦାଣ୍ଡୁଆମାନେ ସାମିଲ ହୋଇ ମା ଦକ୍ଷିଣକାଳୀଙ୍କ ପୂଜାର୍ଚ୍ଚନା କରିଥିଲେ। ବର୍ଷ ବର୍ଷ ପାରମ୍ପରିକ ପଥି କରି ଢୁଙ୍କପଡ଼ା ପଞ୍ଚାୟତରେ ବହୁତ ଶ୍ରଦ୍ଧାଳୁ ମାନସିକଧାରୀ ଦାଣ୍ଡୁଆମାନଙ୍କୁ ନେଇ ଦଣ୍ଡଯାତ୍ରା ପର୍ବ ଅନୁଷ୍ଠିତ ହୋଇଥିଲା। ସଂକ୍ରାନ୍ତି ମେରୁ ଶେଷ ଦିନରେ ମାନସିକଧାରୀ ଦଣ୍ଡୁଆମାନେ ସମସ୍ତ ଗ୍ରାମ ପରିଭ୍ରମଣ କରିଥିଲେ। ମାନସିକଧାରୀ ଦଣ୍ଡୁଆମାନେ ଧୂଳିଦାଣ୍ଡ ଏବଂ ପାଣିଦାଣ୍ଡ ଭଳି ବିଭିନ୍ନ ପାରମ୍ପରିକ ରୀତିନୀତି ସମ୍ପନ୍ନ କରିଥିଲେ। ଦଣ୍ଡଯାତ୍ରା କମିଟି ପକ୍ଷରୁ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ ଓ ପୂଜାର୍ଚ୍ଚନା ଯଥାନୀତି ସମ୍ପନ୍ନ ହୋଇଥିଲା।